ବି ଖାଏ ପରା।
ତୁତଟା ଏଇଟା ମ୍ୟାଡ଼ାମ, ଅଲଗାଟା।
ସବୁଠୁ କଷ୍ଟଲି ହେଲା ଏଇଟା।
ସଏଲ କନଜରଭେଟିଭ ଅଛି କୋରାପୁଟ ପାଖରେ, ସେଠି ବି ଗୋଟେ ହଉଛି।
ଯନ୍ତ୍ରପାତି ମେଳା, ଯେଉଁଟାକି 2023 ମସିହାରେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ହଉଛି ତାରିଖ ମନେ ନାହିଁ, ସେ ଚାଲିବା କଥା ଛାଡ଼ନ୍ତୁ। ତ ମୁଁ ଜୟପୁର ଫେରୁଥିଲି, ଗୋଟେ ଜାଗାରେ ଦେଖିଲି, ଜଷ୍ଟ ବ୍ୟାନରଟା ଦେଖିଛି, ତ କୃଷକ ମାନଙ୍କ ପାଇଁ ଗୋଟେ ମେଳା ହଉଛି, ଯୋଉଠିକି ମୁଁ ବାହାରୁ ଗୋଟେ ଓଭରଭ୍ୟୁ କଲି। ଟ୍ରାକ୍ଟର, କୃଷକର ଉପକରଣ, ମାନେ ଚାଷ କରିବା ଉପକରଣ ଜିନିଷ ଯାହା ସବୁ ଯନ୍ତ୍ରପାତି ସବୁ ସେଠି ବିକ୍ରି ହଉଛି। ତ ମୁଁ ସେଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କାରଣ ମୋବାଇଲରେ ଚାର୍ଜ ନଥିଲା ଆଉ ଭିଡ଼ିଓ ସୁଟ୍ ବି ତ ଭିତରେ ଗଲେ ଭିଡ଼ିଓ ସୁଟ୍ କରାଇଥାନ୍ତା। ଯେହେତୁ ଚାର୍ଜ ନାହିଁ, ଘରେ ଆସିକି ରୁମରେ ଚାର୍ଜ ବସେଇଦେଲି। ଆଉ ଏବେ ମୁଁ ବାହାରୁଛି, ସେ ଜାଗାରେ ବୁଲିବି। ତ ସେ ଜାଗାରେ କଣ କଣ ଅଛି ଆପଣଙ୍କୁ ଦେଖେଇବି।
ଫାଇନାଲ ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ସାଙ୍ଗରେ କ'ଣ ଅଛି। ଚାଲିଛି ଆମର, ଚାଲ ଟିକେ ବୁଲାବୁଲି କରିବା, ଭିତରେ କ'ଣ ଅଛି ଦେଖିବା, ଆପଣଙ୍କୁ ଏନ୍ଜୟେବଲ୍ ବି କରିବା। ମୋର ପ୍ରିୟ ଭାଇ, ଭଉଣୀ, ସାଙ୍ଗସାଥି, ଗୁରୁଜନମାନେ, ତ ଦେଖିପାରୁଥିବେ ପ୍ରଥମେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଆଗରେ ଲାଗିଛି। ଆଉ ୟା ଭିତରକୁ ଆମେ ଯିବା। ୟାର ଅବସ୍ଥିତି କଥା ଯଦି ଆମେ କହିବା, ତ କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ସହରରେ ପାରାବେଡ଼ା ଗୋଟେ ଜାଗା ଅଛି, ଯେଉଁଟା ପାରାବେଡ଼ା ଛକ ମଧ୍ୟ କୁହାଯାଏ। ତା ପଛରେ ଗୋଟେ ଅଛି ଖେଳ ପଡ଼ିଆ, ଯେଉଁ ଗ୍ରାଉଣ୍ଡରେ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାଟି ଅନୁଷ୍ଠିତ ହେଇଛି। ତ ଦେଖିପାରୁଥିବେ ବହୁତ ବହୁତ ଲୋକ ଆସିଛନ୍ତି, ଗାଡ଼ି ମଟର ସବୁ ଧୁଆ ହେଇଛି। ଆଉ ମେଳା ଦେଖିବାର ଆନନ୍ଦ କାହାର ବା ନଥାଏ? ତ ତେଣୁ ତାକୁ ଉପଭୋଗ କରିବାକୁ ଲୋକମାନେ ଏଠି ବହୁ ମାତ୍ରାରେ ଏକତ୍ରିତ ହୋଇଛନ୍ତି। ତ ଆମେ ଭିତରକୁ ଯିବା, ଭିତରର ପାରିପାର୍ଶ୍ୱ, ଭିତରର ଏଇ ମାହୋଲଟା କେମିତି ହେଇଛି ଦେଖିବା, ଭିତରେ କ'ଣ କ'ଣ କୃଷି ଯନ୍ତ୍ରପାତି ଅଛି ତାର ଆନନ୍ଦ ମଧ୍ୟ ନେବା। ଗେଟ୍ କଥା କହିବା ତ ଗେଟ୍ଟି ଗୋଟେ ସୁନ୍ଦର ଭାବରେ କରାହେଇଛି। ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା, ଯେଉଁଟାକି 2023 ମସିହାରେ କରାହେଇଛି। ତ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କଲି। ତ ଜଷ୍ଟ ମୁଁ ଟିକେ ଆଗକୁ ଗଲି ଆଉ ଦେଖିଲି 50ରୁ 60 ତାଠୁ ପ୍ଲସ୍ ମଧ୍ୟ ମୋ ମାଣ୍ଡିଆର ମଞ୍ଜି ଅଛି। କେତେ ପ୍ରକାର ମାଣ୍ଡିଆ ଅଛି, ନାଁ ବି ମୁଁ ପଢ଼ି ପାରିଲିନି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ଥିଲା କିଛି କ୍ଲିନ୍ କଫି, ପାଲା, ପାର୍ଚମେଣ୍ଟ କଫି, ତ ବହୁତ ପ୍ରକାର କଫିର ନାଁ ମୁଁ ଏଟା ବି ପଢ଼ି ପାରୁନି। ପ୍ରଥମ ଥର ପାଇଁ ସବୁ ନୂଆ ନୂଆ ନାଁ ଶୁଣିବାକୁ ମିଳୁଛି। ତାପରେ କଫିର ଗଛ, କିଭଳି ଭାବରେ କଫିର ଗଛ ହେଇଥାଏ, ସେଇଟା ମଧ୍ୟ ଡେକୋରେସନରେ ଥିଲା। ଦେଖିକି ବହୁତ ସୁନ୍ଦର ଲାଗିଲା ଆଉ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା।
ତୁତ ଗଛ ଏଇଟା, ତୁତ ପତ୍ର।
ନାଇଁ, ଏଇଟା ଅସନ ଅର୍ଜୁନ।
ଅର୍ଜୁନ ପତ୍ର ତୁତକୁ ବି ଖାଏ ପରା।
ତୁତଟା ଏଇଟା ମ୍ୟାଡ଼ାମ, ଅଲଗାଟା।
ହଁ।
ଆଉ ଅଲଗା।
ଏଇଟା ଆଉ ଏଇଟା ହେଲା ଆମର ଏରିଟା, ମାନେ ଜଡ଼ା ଗଛର ପତ୍ର ଖାଇବ ଏଇଟା। ଜଡ଼ା ଗଛ ପତ୍ର ଖାଇବ। ଆଉ ଏଇଟା ଅଛି ଆମର ସମ ଗଛର ପତ୍ର ଖାଇବ। ଏଇଟା ଆସାମ ରହୁଥିଲା, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଏଇଟା ଆମ ଓଡ଼ିଶାରେ ସିମିଳିଗୁଡ଼ାରେ ହଁ, ଏବେ ଜଷ୍ଟ କରାହେଇଛି ମ୍ୟାଡ଼ାମ, ଏବେ ଚାଲିଛି, ବର୍ତ୍ତମାନ ଚାଲିଛି ଚାଷ।
ଚାଷ କରାହଉଛି।
ସିମିଳିଗୁଡ଼ାରେ ହେଉଛି ମ୍ୟାଡ଼ାମ, ରାଜପୁରରେ। ସବୁଠୁ କଷ୍ଟଲି ହେଲା ଏଇଟା।
ସଏଲ କନଜରଭେଟିଭ ଅଛି କୋରାପୁଟ ପାଖରେ, ସେଠି ବି ଗୋଟେ ହଉଛି ନା, ଏ ତୁତ ଜଙ୍ଗଲ ଗୋଟେ କରୁଛନ୍ତି। ସେ ତୁତ ପତ୍ର ଯୋଉ କୋଳି, ସେଟା ବି ଗୋଟେ ଟସର ନା କୋଉଟା ସେଇଟା?
ଏଇଟା ତାର ସୂତା ଏଇଟା, ତାର ସୂତା ଏଇଟା।
ଏଇଟା?
ଏ ଦିଟା।
ତାପରେ ଆଗକୁ ଯାଇ ଦେଖିଥିଲେ ଜୟପୁରରେ ହେଉଥିବା କିଛି ପ୍ରୋଜେକ୍ଟ ବା କିଛି ଫୁଲ ଗଛ କିଭଳି ଭାବେ ଲଗାଯାଏ ରାସ୍ତାଘାଟ, ତାର ଗୋଟେ ଡେମନଷ୍ଟ୍ରେସନ୍ ଦିଆହେଇଥିଲା, ଯାହାକି ବହୁତ ସୁନ୍ଦର ସଜାଇଥିଲା, ଯେମିତିକି ସବୁ ମେଳାରେ ହୁଏ ବା ସବୁ ମହୋତ୍ସବରେ ହୁଏ। ତ ସତରେ ପ୍ରାୟ ଯେତେ ବି ମହୋତ୍ସବ ଦେଖିଲି, ସବୁ ଗୁଡ଼ିକରେ ଜଙ୍ଗଲ, ବନ, ପଶୁପକ୍ଷୀ, ସେମାନଙ୍କର ସୁରକ୍ଷା, ସେମାନଙ୍କର ରକ୍ଷଣାବେକ୍ଷଣ, କିଭଳି କୃଷି କାର୍ଯ୍ୟ କରାଯିବ, ତାର ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ନେଇକି ପ୍ରୋଜେକ୍ଟ ବନାଇଥିଲା, ଯାହାକି ଦେଖି ବହୁତ ଖୁସି ଲାଗିଥିଲା ମଧ୍ୟ। ଆଉ ଏଭଳି ସୁନ୍ଦର ବା ଗ୍ରୀନ୍ ସବୁଜ ପରିବେଶ ଦେଖି ସତରେ ବହୁତ ଖୁସି ମଧ୍ୟ ଲାଗିଥିଲା। ଆମେ ଖୁସି ମଧ୍ୟ ହେବା ଉଚିତ। ଗଛ ଲଗାଇବା କି କିଛି ପ୍ରୋଜେକ୍ଟ ବିଷୟରେ, ଜଙ୍ଗଲ, ପଶୁପକ୍ଷୀମାନଙ୍କ ରକ୍ଷା କରିବା, ଏସବୁ ଦେଖିଲେ ସତରେ ଖୁସି ଲାଗେ ବହୁତ, ହୃଦୟ ଉତ୍ଫୁଲ୍ଲିତ ହୋଇଉଠେ।
ତ ସାଙ୍ଗମାନେ, ସତ କଥା କହିବେ, ଯେଉଁ ଏବେ ଯେଉଁ ଆପଣମାନେ ଅଦା ସବୁ ଦେଖୁଛନ୍ତି, ରୋମା ହେଇଗଲା, ଶର୍ମା ହେଇଗଲା, ରଶ୍ମି ହେଇଗଲା, ତ ଆପଣଙ୍କୁ ଲାଗୁଥିବ ଏସବୁ ଝିଅର ନାଁ, କିନ୍ତୁ ସତରେ ଏଇଭଳି ବି ନାଁ ଅଛି ଅଦାମାନଙ୍କର। ଦେଖି ବହୁତ ଖୁସି ଲାଗିଲା, ନୂଆ ନୂଆ ଜିନିଷ ଯେହେତୁ ଦେଖିବାକୁ ମିଳୁଛି। ମୁଁ ତ ସତ କହିବାକୁ ଗଲେ ଅଦା ତ ରୋଷେଇବାସରେ ବ୍ୟବହାର ହୁଏ, କିନ୍ତୁ ଏ କେଉଁ କିସମର ଅଦା, ତା'ର କେଉଁ ପ୍ରଜାତିର ଅଦା, ଆମେ କେବେ ବି ଜାଣୁନା, କେବେ ବି ସେ ବିଷୟରେ ବୁଝିବାକୁ ଚେଷ୍ଟା ବି କରୁନା। କିନ୍ତୁ ଏଠିକି ଆସିଲା ପରେ, ମେଳା ବୁଲିଲା ପରେ ବହୁତ ପ୍ରକାରର ଅଦା ଜାଣିବାକୁ ପାଇଲୁ। ପାଖାପାଖି 50ରୁ 100 ଭେରାଇଟିର ଅଦା, ତା'ର କ'ଣ କ'ଣ ନାଁ ସବୁ ଏଠି ଗୋଡାଉନ୍ ଭଳିଆ ତା'ର ସାମ୍ପୁଲ୍ ଥୁଆ ହେଇଛି, ଆପଣମାନେ ଦେଖିପାରିବେ। ଏମିତି ବାହାରୁ ଦେଖିଲେ ଜାଣିହେବନି, କିନ୍ତୁ ଅଦା ଅଛି। ତ ଏତେ ପ୍ରକାର ଅଦା ବି ଅଛି। ତା ପୂର୍ବରୁ ଆପଣମାନେ କପା ଦେଖିଲେ, ବିଭିନ୍ନ ପ୍ରକାର କପା। ତାପରେ କେତେ ପ୍ରକାର ମାଣ୍ଡିଆ ଅଛି। ମାଣ୍ଡିଆ ତ ଆମେ ବହୁତ କମ୍ ଖାଉ, କିନ୍ତୁ ଏପଟେ ମାଣ୍ଡିଆ ବହୁତ ଚାଷ ହୁଏ। ତ ବହୁତ ପ୍ରକାର ମାଣ୍ଡିଆ ମଧ୍ୟ ଏଠି ଆପଣ ଦେଖିବାକୁ ପାଇଲେ। ତ ସତରେ ନିହାତି ଭିଡ଼ିଓଟି ମୋତେ ଲାଗୁଛି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ଆଉ କିଛି ଇନଫର୍ମେଟିଭ୍, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। ତ ସରକାରଙ୍କ ଯେଉଁ ମହିଳା ସଶକ୍ତିକରଣ ବା ହେଇଥିଲା, ମହିଳାମାନଙ୍କୁ ଯେଉଁ କମିଟି ଭଳିଆ କରାଯାଇଥିଲା, ଶକ୍ତି, ମୋ ଶକ୍ତି, ମା ଶକ୍ତି, ସେ ଯାହା ବି ହେଉ, ତ ତା ଦ୍ୱାରା ଦେଖନ୍ତୁ ସ୍ତ୍ରୀ ଲୋକମାନେ କିଭଳି ଭାବେ ନୂଆ ନୂଆ ସବୁ ଜିନିଷ, ହଳଦୀ ପାଉଡ଼ର ହେଇଗଲା, ଜିରା ପାଉଡ଼ର ହେଇଗଲା, ଆଚାର, ମିକ୍ସଚର, ତ ସବୁ ତିଆରି କରୁଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ସରକାର କାମ ଦେଉନାହାନ୍ତି, ଆମେ ସ୍ତ୍ରୀ ଲୋକ କିଛି କାମ କରିପାରୁନୁ, ପଇସା ରୋଜଗାର କରିପାରୁନୁ, ତ ସେମାନେ ଏମାନଙ୍କଠୁ କିଛି ଶିଖିବା ଦରକାର। ତ କୋରାପୁଟରେ ପ୍ରାୟ ସବୁ ଜାଗାରେ ଏଭଳି ମହିଳା ସଶକ୍ତିକରଣ ଉପାୟରେ ସେମାନେ ନୂଆ ନୂଆ ପ୍ରଡ଼କ୍ଟ ବାହାର କରିଥାନ୍ତି। ଆଉ ଦେଖିପାରୁଥିବେ ଏଠି କେତେ ପ୍ରକାର ଜିନିଷ ସବୁ ଅଛି, ସେମାନେ କେତେ ପ୍ରକାର ଆୱାର୍ଡ଼ ପାଇଛନ୍ତି ଏଇ ନୂଆ ନୂଆ ପଦକ୍ଷେପ ବା ନୂଆ ନୂଆ ଜିନିଷ ତିଆରି କରିବା ଦ୍ୱାରା, ପ୍ରଡ଼କ୍ସନ୍ ସାହାଯ୍ୟରେ। ତ ଆପଣମାନେ ଏଇ ଫଟୋରୁ ଅନୁମାନ ଲଗେଇ ପାରୁଥିବେ ଯେ ସେମାନେ କେତେ ସୁଦୃଢ଼ ଆଉ ସେମାନେ କେତେ ସହଜରେ ନୂଆ ନୂଆ ଜିନିଷ ସବୁ ପ୍ରଡ଼କ୍ଟ ବାହାର କରିପାରୁଛନ୍ତି। ତ କିଭଳି ଭାବେ ସବୁ ନୂଆ ନୂଆ ପ୍ରଡ଼କ୍ଟ ଏଠି ବାହାର କରୁଛନ୍ତି। ଆଉ ସବୁ କୋରାପୁଟର ପ୍ରାୟ ସବୁ ଜାଗାରେ ଇଏ ଡେଲିଭରି ହେଉଛି। ଆଉ ଆଗକୁ ମଧ୍ୟ କହିଛନ୍ତି ସବୁଆଡ଼େ ମଧ୍ୟ ଇଏ ଡେଲିଭରି ମଧ୍ୟ ହେବ, ସବୁ ଜାଗାରେ ଯାଇକି ପହଞ୍ଚିବ, ସବୁଆଡ଼େ ୟାକୁ ଟ୍ରାଞ୍ଜାକ୍ସନ୍ ୟାର ସବୁଆଡ଼େ ବି ହେବ। କ'ଣଟା?
ଶୁଆଁ।
ଶୁଆଁ ମାନେ ଏଇଟା ଗୋଟେ ଖାଇବା ଗୋଟେ ଜିନିଷ ନା କ'ଣ? ହଁ, ସୋପ୍ ବି ବନା, ସାବୁନ ବି।
ହ୍ୟାଣ୍ଡମେଡ୍ ସବୁ ଗୁଡ଼ାକ।
ସବୁ ହ୍ୟାଣ୍ଡମେଡ୍।
ଏଇଟା ଆମର ହନିର, ଏଇଟା ଅଲଗା, ଏଇଟା ଆମର ହଳଦୀର। ଏଇଟା ତ ଆମ ଦିନ ଯାଇଛି ଅଲଗା ବାହାର ଦେଶ।
କୋଉ କୋଉ ଏରିଆରେ? କୋରାପୁଟ। ନାଇଁ, ଆପଣଙ୍କ ଯୋଉ ଗାଁ, କୋଉ ଗାଁ?
ଗାଁ ପଦ୍ମପୁର।
ପଦ୍ମପୁର। ତ ପଦ୍ମପୁରରେ ମିଶନ ଶକ୍ତି ହେଇଛି। ଏଇଠି ମା ମାନେ ମିଶିକି କେତେ ଗୁଡ଼ିଏ ପ୍ରଡ଼କ୍ଟ ଆପଣ ଦେଖନ୍ତୁ ସବୁ ତିଆରି କରୁଛନ୍ତି। କଳା ଜିରା ହେଇଗଲା, ଟର୍ମେରିକ୍ ପାଉଡର। ତ Shivani SHG Padampur.
ଶିବାନୀ SHG Padampur.
ତ ଦେଖିପାରୁଥିବେ କେତେ ଗୁଡ଼ିଏ ପ୍ରଡ଼କ୍ଟ ବାହାର କରୁଛନ୍ତି। ତାପରେ କିଛି ଜାଗା ବୁଲିଲା ପରେ ଗୋଟେ ଜାଗା ଦେଖିଲି ବାଲି ଉପରେ କିଛି ଚିତ୍ର କରାଯାଇଥିଲା। ବାଲୁକା ଶିଳ୍ପୀ ବୋଧେ ତାଙ୍କୁ କୁହାଯାଏ, ଯେଉଁଟାକି ସୁନ୍ଦର ଚିତ୍ର ଗୋଟିଏ କରିଥିଲେ। ଏଇ ଆମର ଜୟପୁରର ଯେଉଁ ମେଳା ଥିଲା, କୃଷି ଯେଉଁ ଯାନ୍ତ୍ରିକ ମେଳା, ତ ତାର ଗୋଟେ ସୁନ୍ଦର ଚିତ୍ର ମଧ୍ୟ ବାଲିରେ ଆଙ୍କିଥିଲେ, ବହୁତ ହି ବଢ଼ିଆ ଲାଗିଥିଲା। ସେଠିକୁ ବୁଲିଲା ପରେ ମୁଁ ଟିକେ ପଳେଇଲି ମେଳା ଭିତରକୁ ବା ଯେଉଁଠି ଷ୍ଟେଜ୍ ପାଖକୁ ଯିବାକୁ ବାହାରିଲି। ତ କାରଣ ସେଠି କିଛି ଏମିତି ଥିଲା, ମାନେ ତା ପୂର୍ବରୁ ହଠାତ୍ ନଜର ପଡ଼ିଗଲା ଗୋଟେ ଘର ଉପରେ। ଏଇଟା ସତ ସତିକା ଘର ନୁହଁ, ଟେଣ୍ଟ ଭଳିଆ ଘର ଥିଲା, ତା ଉପରେ କିଛି ପ୍ଲାଷ୍ଟିକ କୋଟ୍, ତ ଏଇଭଳି ଡିଜାଇନ କରାଯାଇଥିଲା ଯେମିତିକି ଆପଣମାନଙ୍କୁ ଲାଗିବ ଯେ ସତ ସତିକା ଘର ଏଇଟା। କିନ୍ତୁ ଏଇଟା ସତ ସତିକା ଘର ନଥିଲା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥିଲା। ତା ଭିତରେ ବି ଲୋକମାନେ ମଧ୍ୟ ରହୁଥିଲେ। ବାସ୍, ଚମତ୍କାର ଥିଲା କିନ୍ତୁ ଆଜ୍ଞା, ଭୁଲି ହେବନି ସେ ଦୃଶ୍ୟ। ଆଉ ଲୋକମାନଙ୍କର ସେ ଦେଖିପାରୁଥିବେ ଏଠି କିଭଳି ଭାବେ ଏଇ ଯେଉଁ ଷ୍ଟେଜ୍ ପାଖରେ ନାଚ ଗୀତ ହେଉଛି, ତାର ମଜା କେମିତି ଉଠୁଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ତଳେ ବସିଥିବା କିଛି ଲୋକଙ୍କ ନଜର ଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ ପରମ୍ପରା ଯେଉଁଠି ଷ୍ଟେଜ୍ ଉପରେ, ଆଉ କିଛି ଲୋକଙ୍କ ନଜର ଥାଏ ଏଇ ଯେଉଁ ପରଦା ଲାଗିଥାଏ ଟିଭି ଉପରେ। ସେ ଟିଭି ଉପରେ ବା ପରଦା ଲାଗିଥିବା ଟିଭି ଉପରେ ଲୋକଙ୍କ ନଜର ଭିତରେ ମୁଁ ବି ଜଣେ, କାରଣ ମୁଁ ବି ଖୋଜୁଥିଲି ମୋ ଭିଡ଼ିଓରେ କେତେବେଳେ ଆସିବ। ତ ମୁଁ ଏମିତି ଧୀରେ ଧୀରେ ଅପେକ୍ଷା କରୁ କରୁ ଫଟୋ ଆସୁନଥାଏ, ମନ ବି ଦୁଃଖ ହେଉଥାଏ, ଶଳା ମୋ ଫଟୋଟା ଆସୁନି, ଏତେ ବଡ଼ ଭିଡ଼ିଓ ମୁଁ କରୁଛି। ତ ଏମିତି ମନେ ମନେ ଭାବିକି ଦୁଃଖୀ ହେଉଥାଏ। ତଥାପି ଅପେକ୍ଷାରେ ଲାଗିଥାଏ, କାରଣ ଅପେକ୍ଷା ହିଁ କହନ୍ତି ନା, ଅପେକ୍ଷାର ଫଳ ମିଠା ହେଇଥାଏ, ପରିଶ୍ରମ କରିବା ଦରକାର। ଦେଖନ୍ତୁ, ଫାଇନାଲି ଆସିଗଲା ଫଟୋ। ତ ସର୍କଲ୍ ଗୋଟେ ବନା ହେଇଛି। ତ ଯେତେବେଳେ ଟିଭିରେ ଯେତେବେଳେ ଆପଣଙ୍କର ଆଡ଼୍ ଆସିବ, ଟିଭିରେ ଯେତେବେଳେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବା ନ୍ୟୁଜ୍ ମାଧ୍ୟମରେ କେତେବେଳେ ଆସେ, ତ ସେଇ ସମୟର ଏକ୍ସପିରିଏନ୍ସ ବହୁତ ମଜାଦାର ଥାଏ। ତ ଏବେ ଭିଡ଼ିଓ ତ ମୋର ଆସିଗଲା, ଆଉ ଇଏ ହେଉଛି ଶେଷ ସମୟ, କାରଣ ଏବେ ପ୍ରୋଗ୍ରାମ୍ ତ ସରିବା ଉପରେ, ଆଉ ଲୋକମାନେ ସବୁ ଘରକୁ ବାହାରିବାକୁ ରେଡ଼ି ହେଉଛନ୍ତି। ଏଇ ପିକନିକ୍ ବା ଏଇ ପିକନିକ୍ ସରି ତ କାର୍ଯ୍ୟକ୍ରମ ସରିଲା ପରେ ଲୋକ ବାହାରିବେ। ତ ମୋର ବି ବୁଲାବୁଲି ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏ କାର୍ଯ୍ୟକ୍ରମଟା ଆଉ ଏଇ ଯେଉଁ ଉତ୍ସବରେ ଆପଣମାନେ ଦେଖିଲେ ବିଭିନ୍ନ ପ୍ରକାର କପା, ମାଣ୍ଡିଆ, ସେ ଯାହା ବି ଫସଲ ଆଉ ପ୍ରୋଜେକ୍ଟ ଦେଖିଲେ, ନିହାତି ଆପଣଙ୍କୁ ଭଲ ଲାଗିଥିବ ମୁଁ ଆଶା କରିବି। ଆଉ ଯଦି ଭଲ ଲାଗିଛି, ଆପଣମାନେ ଆପଣଙ୍କର ଭଲ ପାଇବା ଦେବେ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ କୋରାପୁଟ ଦେଖିବା ପାଇଁ। ମୁଁ ଲାଷ୍ଟକୁ ଆସିଲା ବେଳେ ଧୋନି ଭାଇଙ୍କ ସହିତ ଦେଖା ହେଲା, ସତରେ ଯେମିତି ଲାଗିଲା ମୋ ପାଖରେ ଅଛନ୍ତି। ପୁରା ଏକ୍ସପିରିଏନ୍ସ ଅଲଗା ପ୍ରକାର ଥିଲା, ପୁରା ଏକ୍ସାଇଟେଡ଼ ଭାଇ, କହିହେବନି ଏତେ ଖୁସି, କେତେ କେବେ ଫାଇନାଲ୍ ଦେଖାହେବ। ତ ଗୋଟେ ଡ୍ରିମ୍ ଅଛି, ତ ପୂରଣ ହେଇଯିବ ବୋଲି ଭାବୁଛି।